ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଗରମ କଲେ ଜମା ହୋଇଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚାନ୍ଦି, ଅପସନ୍ ବି ପେଟ୍ରୋଲ, ଅପସନ୍ ସି ଅଣ୍ଡା, ଅପସନ୍ ଡି କ୍ଷୀର। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ କରୋନା ରୋଗ ହୁଏ ନାହିଁ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସିଂହ, ଅପସନ୍ ବି ମୂଷା, ଅପସନ୍ ସି ହାତୀ, ଅପସନ୍ ଡି ମଇଁଷି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୂଷା। ପରବର୍ତ୍ତୀ ପ୍ରଶ୍ନ, ବମ୍ ତିଆରି କରିବା ପାଇଁ କେଉଁ ଫଳ ବ୍ୟବହାର କରାଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସନ୍ତରା, ଅପସନ୍ ବି ଲିଚି, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଜାମ୍ବୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଲି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ୟାନ୍ସର, ଅପସନ୍ ବି କଫ, ଅପସନ୍ ସି ଟିବି, ଅପସନ୍ ଡି ହାର୍ଟ ରୋଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହାର୍ଟ ରୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଗୋଟିଏ ଦିନରେ 50 ଲିଟର ପାଣି ପିଇପାରିବ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି ମଇଁଷି, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଜିରାଫ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ସବୁଠାରୁ ଅଧିକ ଶିଶୁ ଜନ୍ମ ହୁଅନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଗଷ୍ଟ, ଅପସନ୍ ବି ଜାନୁଆରୀ, ଅପସନ୍ ସି ଜୁନ୍, ଅପସନ୍ ଡି ସେପ୍ଟେମ୍ବର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ସାବୁନ ତିଆରି କରିବା ପାଇଁ ତେଲ ସହିତ ଆଉ କ'ଣ ମିଶା ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କେଶର, ଅପସନ୍ ବି କାଷ୍ଟିକ୍ ସୋଡ଼ା, ଅପସନ୍ ସି ମଦ, ଅପସନ୍ ଡି କ୍ଷୀର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କାଷ୍ଟିକ୍ ସୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷା କେଉଁ ରଙ୍ଗ ଦେଖିପାରେ ନାହିଁ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନାଲି ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ନୀଳ ରଙ୍ଗ, ଅପସନ୍ ଡି ବାଇଗଣୀ ରଙ୍ଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନାଲି ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କ'ଣ ମିଶାଇ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ଚା, ଅପସନ୍ ସି ମାଛ, ଅପସନ୍ ଡି ଘିଅ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମାଛ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କିଡ଼ନୀ ଷ୍ଟୋନ୍ ରୋଗ ଥିଲେ କେଉଁ ପତ୍ରର ଜୁସ୍ ପିଇଲେ କିଛି ଦିନରେ ଷ୍ଟୋନ୍ ବାହାରିଯିବ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅରଖପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ଅମରପୋଇ ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ଡି ଅମରପୋଇ ପତ୍ର। ଗୋଟିଏ ଗିଲାସ ପାଣିରେ ତିନୋଟି ଅମରପୋଇ ପତ୍ରର ଜୁସ୍ ବନେଇ ସକାଳୁ ଖାଲି ପେଟରେ ପିଇଲେ କିଡ଼ନୀ ଷ୍ଟୋନ୍ ରୋଗ ଥିଲେ କିଛି ଦିନରେ କିଡ଼ନୀ ଷ୍ଟୋନ୍ ବା ଷ୍ଟୋନ୍ ବାହାରି ଚାଲିଯିବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍ ଅମରପୋଇ ପତ୍ରର ଜୁସ୍ ପିଇଲେ ଷ୍ଟୋନ୍ ବାହାରିଯିବ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକ ପଥରର ରୋଟି ଖାଆନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆଫ୍ରିକା, ଅପସନ୍ ଡି ପାକିସ୍ତାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପାକିସ୍ତାନ।